ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ମୋର ଅନୁମାନ ଯଦି ସଠିକ୍ ହୋଇଥାଏ, ତେବେ ଆମେ ପ୍ରାୟ ସମସ୍ତେ କେବେ ନା କେବେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇ ଡିପ୍ରେସନର କଷ୍ଟକୁ ନିଶ୍ଚୟ ଅନୁଭବ କରିଥିବା। ତେବେ ଏ ବିଷୟରେ ଆମେ କେବଳ ନିଜ କଥା ହିଁ ଭାବିଥାନ୍ତି, ନିଜର କୁନି ପିଲାଟିର କଥା କେବେ ବି ଚିନ୍ତା କରନ୍ତି ନାହିଁ। କେଡ଼େ ସ୍ୱାର୍ଥପର ସତରେ ଆମେ। ନିଜର କୋମଳମତି ପିଲାଟି ଯେ ବଡ଼ ଲୋକଙ୍କ ଭଳି ଡିପ୍ରେସନର ଶିକାର ମଧ୍ୟ ହୋଇପାରେ, ଏ କଥାକୁ ଆମେ କେବେ ବି କଳ୍ପନା କରିପାରିନଥାନ୍ତି। ପିଲାଟି କାହିଁକି ଅଧିକାଂଶ ସମୟ ଏକୁଟିଆ ରହିବା ପାଇଁ ଇଚ୍ଛା କରୁଛି, କାହିଁକି ସବୁବେଳେ ଗୁମସୁମ ରହୁଛି, କାହିଁକି ଅଧିକ ଚିଡ଼ଚିଡ଼ା ହେଉଛି, କାହିଁକି ନିଜର ବହୁ କଥାକୁ ସେ ବାପା ମାଆଙ୍କ ପାଖରେ ସେୟାର କରୁନାହିଁ, ଏ କଥାକୁ ଆମେ କେବେ ବି ଅତି ଗୁରୁତ୍ୱର ସହିତ ବିଚାର କରିଛନ୍ତି କି? କେବେ ପିଲାଟି ଠାରୁ ତାର ଅନ୍ତରର କଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ବୋଧ ହୁଏ ନା। ଆଉ ଆମର ଏଇ ଦୂରଦୃଷ୍ଟିହୀନତା ପାଇଁ ହେଉ କି ଆମର ଅବହେଳା ପାଇଁ ହେଉ, ପିଲାଟି ମନରେ ଥିବା ନିରାଶ ଭାବ କିମ୍ବା ମାନସିକ ଚାପ ବଢ଼ି ବଢ଼ି ଶେଷରେ ଏହା କିପରି ଅତି ଗୁରୁତର ଆକାର ଧାରଣ କରିଥାଏ ଆଉ ତାହା କିପରି ପିଲାଟି ପାଇଁ ଜୀବନ ମରଣର ସମସ୍ୟା ପାଲଟିଯାଏ, ଏ କଥାକୁ ଆମେ ଚତୁର ମଣିଷମାନେ କିପରି ଯେ ଜାଣିପାରନ୍ତି ନାହିଁ, ତାହା ଭାବିଲେ ସତରେ ଭାରି ଆଶ୍ଚର୍ଯ୍ୟ ଲାଗେ। ପ୍ରକୃତରେ ପିଲାମାନଙ୍କଠାରେ ଡିପ୍ରେସନ୍ ବଢ଼ିବା ପଛରେ ସବୁଠୁ ବଡ଼ କାରଣ ହେଲା ପିଲାଠାରୁ ବାପା ମା କିମ୍ବା ଅଭିଭାବକମାନଙ୍କର ଅହେତୁକ ଆଉ ଅନାବଶ୍ୟକ ଆଶା। ଅଧିକାଂଶ ଗାର୍ଡ଼ିଆନ୍ ଚାହିଁଥାନ୍ତି ଯେ ପାଠ, ଖେଳ, ଗୀତ, ନାଚ ସବୁଥିରେ ହିଁ ତାଙ୍କ ପିଲା ଭଲ ପ୍ରଦର୍ଶନ କରୁ ଆଉ ଏକ ନମ୍ବର ହେଉ। ଆଉ ସେଥିଲାଗି ସ୍କୁଲରୁ ଘରକୁ ଫେରୁ ଫେରୁ ପିଲାଟିକୁ ଟ୍ୟୁସନ୍ କ୍ଲାସ୍, ତାପରେ ଡ୍ରଇଂ କ୍ଲାସ୍, ତାପରେ ଡ୍ୟାନ୍ସ କ୍ଲାସ୍, ମ୍ୟୁଜିକ୍ କ୍ଲାସ୍, ଏମିତି କ୍ଲାସ୍ ପରେ କ୍ଲାସ୍ କରି କରି ଅନେକ ଚାପ ମୁଣ୍ଡାଇବାକୁ ପଡ଼ିଥାଏ। ଆଉ ପିଲାମାନେ ବି ବୁଝିଯାଆନ୍ତି ଯେ ସେମାନଙ୍କ କଷ୍ଟ ଆଉ ସମସ୍ୟାର ସମାଧାନ ସେମାନଙ୍କର ମା ବାପାଙ୍କ ପାଖରେ ନାହିଁ, କାହିଁକି ନା ବାପା ମାଆଙ୍କ ଅହେତୁକ ସ୍ୱପ୍ନ ଏବଂ ଆଶା ପାଇଁ ତ ତାଙ୍କୁ ଏସବୁ ସହିବାକୁ ପଡ଼ୁଛି। କହିବେ ବା କାହାକୁ? ଏମିତି ଭାବି ମନ କଥା ମନରେ ଚାପି ଅଣନିଶ୍ୱାସୀ ହୋଇ ଜୀବନ ବିତାଇ ଚାଲନ୍ତି ସେମାନେ। କେହି ବି ତାଙ୍କର ଦୁଃଖକୁ ବୁଝିପାରନ୍ତି ନାହିଁ। ଆଉ ଏଭଳି ଶ୍ୱାସରୁଦ୍ଧକର ପରିସ୍ଥିତି ସେମାନଙ୍କର ସମସ୍ୟାକୁ ବଢ଼େଇ ବଢ଼େଇ ଶେଷରେ ଏଭଳି ଗଭୀର ମାନସିକ ଅବସାଦ ସୃଷ୍ଟି କରିଦିଏ ଯେ ବେଳେବେଳେ କିଛି ପିଲା ମଧ୍ୟ ଜୀବନ ହାରିଦେବା କଥା ଚିନ୍ତା କରି ପକାନ୍ତି। ଦର୍ଶକ ବନ୍ଧୁ, ଆହୁରି ବି ଅନେକ ଗୁଡ଼ିଏ କାରଣ ରହିଛି, ଯେମିତିକି ମା ବାପାଙ୍କ ମଧ୍ୟରେ ଝଗଡ଼ା ଆଉ ଛାଡ଼ପତ୍ର ହେବା ଯୋଗୁଁ, କିମ୍ବା ପିଲାଟି ନିଜ କ୍ଲାସମେଟ୍ମାନଙ୍କ ଦ୍ୱାରା କ୍ଲାସରୁମ୍ରେ ପ୍ରତାଡ଼ିତ ହେବା ଯୋଗୁଁ, କିମ୍ବା ବାରମ୍ବାର ସ୍କୁଲ ପରିବର୍ତ୍ତନ ହେବା ଦ୍ୱାରା ପିଲା ତାର ମନପସନ୍ଦର ସାଙ୍ଗ ନ ପାଇବା ଯୋଗୁଁ, ଏମିତି ଅନେକ କାରଣ ଯୋଗୁଁ ମଧ୍ୟ ପିଲାଟି ଡିପ୍ରେସନର ଶିକାର ହୋଇପାରେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ଖୁବ୍ ମୋଟା କିମ୍ବା ପତଳା ପିଲାଙ୍କୁ ତାଙ୍କ ସାଙ୍ଗମାନେ ଜୋକ୍ କରି ଚିଡ଼େଇଥାନ୍ତି, ଯାହାଦ୍ୱାରା କି ପିଲାଟି ମନରେ ନିଜ ପ୍ରତି ହୀନମନ୍ୟତା ଭାବ ଆସିଯାଏ। ଏମିତି ବି କିଛି ପିଲା ଥାଆନ୍ତି ଯେଉଁମାନେ କି ନିଜକୁ ଅସୁନ୍ଦର, ଦୁର୍ବଳ, ଗରିବ କିମ୍ବା କମ୍ ବୁଦ୍ଧିଯୁକ୍ତ ବୋଲି ମନେ ମନେ ଭାବି ନେଇଥାନ୍ତି, ଯାହାଫଳରେ କି ସେମାନଙ୍କ ମନରେ ବି ହୀନମନ୍ୟତା ଭାବ ଆସିଥାଏ ଆଉ ପିଲାଟି ମନେ ମନେ ଖୁବ୍ ଦୁଃଖୀ ହୋଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଅଧିକାଂଶ କ୍ଷେତ୍ରରେ ନିଜ ପରିବାରର ସଦସ୍ୟମାନେ ପିଲାଟି ପ୍ରତି ଘଟୁଥିବା ଏଭଳି ଘଟଣାଗୁଡ଼ିକୁ ଅତି ସାଧାରଣ ଘଟଣା ଭାବି ଗୁରୁତ୍ୱ ଦେଇନଥାନ୍ତି। ମାତ୍ର ଆମେ ଗୋଟାଏ କଥା ମନେ ରଖିବା ଆବଶ୍ୟକ ଯେ ବଡ଼ ଲୋକମାନେ ଯେମିତି ନିଜର ପ୍ରୋବ୍ଲେମ୍ ଗୁଡ଼ିକୁ ସେମାନଙ୍କ ପାଇଁ ବହୁତ ବଡ଼ ବୋଲି ଭାବି ନେଇଥାନ୍ତି, ଠିକ୍ ସେମିତି ପିଲାମାନେ ବି ନିଜ ସମସ୍ୟା ଗୁଡ଼ିକୁ ବହୁ ଗୁରୁତର ବୋଲି ଭାବିଥାନ୍ତି। କାହିଁକିନା ଆମ ପାଇଁ ଆମ ସମସ୍ୟା ଗୁଡ଼ିକ ଯେତିକି ବଡ଼ ହୋଇଥାଏ, ପିଲାମାନଙ୍କ ସ୍ତରରେ ସେମାନଙ୍କ ସମସ୍ୟା ମଧ୍ୟ ତାଙ୍କ ପାଇଁ ସେତିକି ବଡ଼ ହୋଇଥାଏ। ତେଣୁ ପ୍ରତ୍ୟେକଟି ବାପା ମା ଓ ପରିବାରର ସଦସ୍ୟ ପିଲାର ବ୍ୟବହାର ଆଉ ଗତିବିଧିରେ ହେଉଥିବା ପରିବର୍ତ୍ତନ ଉପରେ ନିଶ୍ଚିତ ଭାବରେ ନଜର ରଖିବା ଆବଶ୍ୟକ। ତାର ମାନସିକ ଅବସ୍ଥାକୁ ନିରୀକ୍ଷଣ କରିବା ନିହାତି ଆବଶ୍ୟକ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିଠାରୁ ହିଁ ଆମେ ସମସ୍ତେ ଆମ କୁନି କୁନି କୋମଳମତି ପିଲାଙ୍କ ମାନସିକ ଚାପ କମାଇବା ପାଇଁ ଯତ୍ନବାନ ହେବା। ଆମେ ଅନ୍ୟ ପିଲାଙ୍କ ସହିତ ତୁଳନା କରି ନିଜ ପିଲାଟି ଉପରେ ପାଠପଢ଼ାର ଅନାବଶ୍ୟକ ଚାପ କେବେ ବି ଲଦି ଦେବାନି, କାହିଁକି ନା ସବୁ ପିଲା ଡାକ୍ତର ହୋଇପାରିବେନି କି ସବୁ ପିଲା ଇଞ୍ଜିନିୟର ହୋଇପାରିବେନି କି ସବୁ ପିଲା IAS officer ହୋଇପାରିବେନି। ଭଗବାନ ପ୍ରତିଟି ମନୁଷ୍ୟକୁ ଏ ଦୁନିଆକୁ ପଠାଇ ନାହାନ୍ତି କେବଳ ମାତ୍ର ଚାକିରିଟିଏ କରିବା ପାଇଁ। ପ୍ରତ୍ୟେକ ମନୁଷ୍ୟକୁ ଭଗବାନ ଏ ଦୁନିଆକୁ ପଠାଇଛନ୍ତି ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ, ଭିନ୍ନ ଭିନ୍ନ କର୍ମ କରିବା ପାଇଁ। ତେଣୁ ପ୍ରତ୍ୟେକଟି ବାପା ମା ନିଜ ପିଲାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ସମୟରେ ପ୍ରଥମେ ନିଜ ପିଲାର ଶାରୀରିକ ଆଉ ମାନସିକ କ୍ଷମତାକୁ ମାପି ସେମାନଙ୍କୁ ନିଜ ନିଜ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ଆବଶ୍ୟକ। କେବେ ବି ତାଙ୍କ ଉପରେ ରାଗିକି କିମ୍ବା କଠୋର ଦଣ୍ଡ ଦେଇକି ସେ କହିବାକୁ ଚାହୁଁଥିବା ମନର କଥାକୁ ଚପାଇ ଦେବା ଅନୁଚିତ।
ନିଜର ଆଶା, ଲକ୍ଷ୍ୟ, ଜିଦ୍ ଓ ଅହଙ୍କାରକୁ ପଛରେ ପକାଇ ସେମାନଙ୍କର ଉତ୍ତମ ବନ୍ଧୁ ହେବା ଆବଶ୍ୟକ। ପିଲାଙ୍କ ମନରେ ଆତ୍ମବିଶ୍ୱାସର ଭାବନା ଜାଗ୍ରତ କରାଇ ସେମାନଙ୍କ ମନୋବଳ ବଢ଼ାଇବା ଆବଶ୍ୟକ। ପିଲାକୁ ପ୍ରତିଟି ମୁହୂର୍ତ୍ତରେ ଆସୁଥିବା ଛୋଟ ଛୋଟ ସମସ୍ୟା ଗୁଡ଼ିକ ସହିତ ଲଢ଼ିବାର ଶିକ୍ଷା ଦେବା ସହିତ ବିଭିନ୍ନ ଉଦାହରଣ ମାଧ୍ୟମରେ ମୋଟିଭେସନ୍ ଦେବା ଆବଶ୍ୟକ। ଦେଖିବେ, ଆପେ ଆପେ ପିଲାଟି ମାନସିକ ଭାବେ ସୁସ୍ଥ ଆଉ ସବଳ ହେବା ସହିତ ପିଲାଠାରେ ମାନସିକ ଅବସାଦର କୌଣସି ବି ଚିହ୍ନବର୍ଣ୍ଣ ନଥିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ ତ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।